ତ ଜାଣିନାହିଁ କି ଦେଖିନାହିଁ। ହଁ, ସେ ଭାଇରାଲ ଇଏ ଦେଖିନାହିଁ କି ମୁଁ ଦେଖିନାହିଁ, ତେଣୁ ମୁଁ ସେ ବିଷୟରେ କିଛି ପ୍ରତିକ୍ରିୟା ଦେଇପାରିବିନି। କିନ୍ତୁ ଜଣେ ବରିଷ୍ଠ ରାଜନେତା, ହଁ, ଯଦି ଏହିପରି କାର୍ଯ୍ୟ ଗୋଟେ କରିଥାନ୍ତି, ତାହେଲେ ଏଇଟା ଦୁଃଖଦାୟକ ଘଟଣା। କିଏ କାହାକୁ ଶ୍ରଦ୍ଧାରେ ମାରିଲା ବେଳେ ଯଦି କିଏ ତାକୁ ଫଟୋ ଉଠେଇକି ଭାଇରାଲ କରୁଥିବ, ସେ କଥା ବି କହିହେବନି। ପ୍ରକୃତରେ ରାଗ ରୋଷରେ କିମ୍ବା କୌଣସି ପ୍ରତିକ୍ରିୟାଶୀଳ ହେଇ କରିଛନ୍ତି କି ନାହିଁ, ସେ କଥାଟି ଜାଣିବା ଦରକାର। ଆମେ ଥଟ୍ଟାରେ ଥଟ୍ଟାରେ କାହାକୁ ଗୋଟେ ଥାପଡ଼ ମାରିଦେଉନୁ, ସେଇଟାକୁ କିଏ ନେଇଥିବ ଫଟୋ ଦେଇ ତାକୁ ଭାଇରାଲ କରୁଥିବ। କିନ୍ତୁ ଅନୁସନ୍ଧାନ କରିବାର ଅଛି, ପ୍ରକୃତରେ ରାଗ ରଖି କିମ୍ବା ପ୍ରତିକ୍ରିୟାଶୀଳ ହେଇ ତାକୁ ମାରିଛନ୍ତି କି ନାହିଁ। ଯଦି ପାରିଥାନ୍ତି, ଏହା ଦୁଃଖଦାୟକ ଘଟଣା। ସେ ଖାଲି MP ନୁହନ୍ତି, ସେ ଆଗରୁ ମେୟର ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ। ଯଦି ଏହିପରି ରାଗ ରଖି ପବ୍ଲିକଲି ଏହିପରି କାର୍ଯ୍ୟ କରିଥାନ୍ତି, ମୁଁ ଜାଣିନାହିଁ କରିଛନ୍ତି କି ନାହିଁ, ଯଦି କରିଥାନ୍ତି, ଏହା ଏକ ଦୁଃଖଦାୟକ ଘଟଣା।